ଆଜି ହେଉଛି ଅକ୍ଷୟ ତୃତୀୟା। ପବିତ୍ର ଅକ୍ଷୟ ତୃତୀୟାର ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ ଚାଷୀମାନେ ସମସ୍ତେ କ୍ଷେତରେ ଧାନ ମୁଠି ଅନୁକୂଳ କରନ୍ତି, ଆଉ ଆଜି ପ୍ରଭୁ ଜଗନ୍ନାଥଙ୍କର ରଥକାଠ ମଧ୍ୟ ଅନୁକୂଳ ହୋଇଥାଏ। ଆଉ ପୁରୀରେ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଅଛି, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଜିଠୁ ସେଇଠି ବି ମଧ୍ୟ ଚାପ ଯେଉଁ ଚନ୍ଦନ ଯାତ୍ରା ଷ୍ଟାର୍ଟ ହେଇଥାଏ, ଚାପ ଖେଳ ଷ୍ଟାର୍ଟ ହେଇଥାଏ। ଆଉ ତାର ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଦିନେ ଦୁଇ ଦିନ ଭିତରେ ମୁଁ ସେୟାର କରିବି। ମୋ ଜନ୍ମ ମାଟି, ମାନେ ମୁଁ ଯେଉଁଠି ଜନ୍ମ ହେଇଥିଲି, ମୁଁ ଆଉ ସେଠି ରହୁନି। ମୁଁ ଏବେ ଅଲଗା ଗୋଟେ ଜାଗାରେ ରହୁଛି। ଆଉ ମୋ ଜନ୍ମ ମାଟିରେ ଆଜିଠୁ 3 ଦିନ ଯାଏଁ ଯଜ୍ଞ ହେବାକୁ ଯାଉଛି। ମୁଁ ଯେହେତୁ ମୋ ଜନ୍ମ ମାଟିରେ ରହୁନି, ସେଥିଲାଗି ମୁଁ ଆପଣମାନଙ୍କୁ ଯଜ୍ଞର କୌଣସି ଭିଡ଼ିଓ ସେୟାର କରିପାରୁନି। କିନ୍ତୁ ଆମ ଗାଁରେ ଯେଉଁ ଯଜ୍ଞ ହେବ, ଠାକୁର ପ୍ରସେସନ୍ ନେଇକି ଯିବେ। ଆମେ ଏବେ ଯେଉଁଠି ରହୁଛୁ, ସେଇ ଆମ ଘର ଦେଇକି ହିଁ ଠାକୁର ପ୍ରସେସନରେ ଯାଆନ୍ତି। ଆଉ ମୁଁ ଆଜି ଆପଣମାନଙ୍କୁ ଠାକୁରଙ୍କ ପ୍ରସେସନ ଭିଡ଼ିଓଟା ସେୟାର କରିବି। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜି ଠାକୁରଙ୍କ ପ୍ରସେସନ ଭିଡ଼ିଓଟା ଦେଖିବା।